ସାଙ୍ଗମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନଦୀ ପାଖ ଏକ ଗଛରେ ଗୋଟେ ମା ଚଢ଼େଇ ତା ଛୁଆ ସହ ରହୁଥିଲା। ଦିନେ ଛୁଆଟି ତାର ମାଆକୁ କହିଲା, ମା, ଦେଖ ନା, ଆଜି ପାଗଟା କେତେ ସୁନ୍ଦର କରିଛି। ମୋର ବାହାରକୁ ଯିବାକୁ ଭାରି ଇଚ୍ଛା ହେଉଛି। ଏମିତିରେ ବି ଆମେ ବହୁତ ଦିନ ହେବ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି। ଚାଲ ନା ମା, ଆଜି ଆମେ ବୁଲିବା ପାଇଁ ନଦୀ ସେପାରିକୁ ଯିବା। ହଁ, ଯିବା ଯେ, ହେଲେ ତୁ ସେଠାକୁ ଗଲେ ଏବେ ଘରକୁ ଫେରିବାକୁ ନା କରିବୁନି। କିଛି ସମୟ ପରେ ସନ୍ଧ୍ୟା ବି ହେଇଯିବ। ମା, ମୁଁ ଏଥର ବେଶୀ ଡେରି ବିଲକୁଲ କରିବିନି। ଆମେ ଶୀଘ୍ର ଘରକୁ ଫେରି ଆସିବା। ଆଜି ନଗଲେ ବି କାଲି କିନ୍ତୁ ଆମେ ନିଶ୍ଚୟ ଯିବା। କିଛି ସମୟ ପରେ ରାତି ହେଇଗଲା। ମା ଛୁଆ ଶୋଇପଡ଼ିଲେ। ସକାଳେ ସବୁ ଚଢ଼େଇ ନିଜ ନିଜ ବସାରୁ ବାହାରି ଖାଇବା ଖୋଜିବା ପାଇଁ ଚାଲିଗଲେ। କୁନି ଚଢ଼େଇ ତା ମାଆକୁ କହେ, ମା, ମା, ଦେଖ, ସକାଳ ହେଇଗଲାଣି। ଚାଲ ଏବେ ନଦୀ ସେପାରିକୁ ଯିବା। ଲାଗୁଛି ତୁ ବୁଲିବା କଥା ଭାବି ଭାବି ରାତି ସାରା ଶୋଇନୁ। ହଉ ମା, ଚାଲ ଏବେ ଯିବା। ତାପରେ ସେମାନେ ନଦୀ ସେପାରିକୁ ବୁଲିବା ପାଇଁ ଗଲେ। ମା, ତୋର ମନେ ଅଛି, ତୋ ବାପା ଯେତେବେଳେ ବଞ୍ଚିଥିଲେ ତୁ ତୋ ବାପାଙ୍କ ସାଙ୍ଗରେ ଏ ଜାଗାକୁ ବୁଲିବା ପାଇଁ ଆସୁଥିଲୁ? ହଁ ମା, ମୋର ସବୁ କିଛି ମନେ ଅଛି। ବାପା ମୋତେ ତାଙ୍କ ପିଠିରେ ବସେଇ ଏ ଜାଗାକୁ ବୁଲେଇବା ପାଇଁ ଆଣୁଥିଲେ। ମୁଁ ଏଠି ବାପାଙ୍କ ସହ ବହୁତ ଖେଳୁଥିଲି। ସେମାନେ ଏପରି କଥା ହେଉଥିବା ସମୟରେ ହଠାତ୍ ମା ଚଢ଼େଇଟି ଦେଖିଲା ଗୋଟେ ଶିକାରୀର ତୀର ତାର ଛୁଆ ଆଡ଼କୁ ଆସୁଛି। ମା ଚଢ଼େଇ ତୁରନ୍ତ ତା ଛୁଆକୁ ଧକ୍କା ଦେଇ ତୀର ସାମ୍ନାକୁ ଚାଲିଗଲା। ତୀର ମା ଚଢ଼େଇର ପେଟରେ ବାଜିଲା, ଯାହାଦ୍ୱାରା ମା ଚଢ଼େଇଟି ସେଇଠି ହିଁ ମରିଗଲା। ମା, ମା, ତୋର କ'ଣ ହେଇଗଲା ମା? ତୋ ଦେହରୁ ଏତେ ରକ୍ତ କାହିଁକି ବାହାରୁଛି? ମା, ମା, ଉଠ ମା। ଏମିତି କହି କହି ଚଢ଼େଇ ଛୁଆ ବହୁତ କାନ୍ଦିଲା। କିଛି ସମୟ ଆଗରୁ ତା ମା ସହ ସେ କେତେ ଖୁସି ଥିଲା, ହେଲେ ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହେଇଗଲା। ସେତିକି ବେଳେ ସେ ରାସ୍ତା ଦେଇ ଗୋଟେ ମିଟୁ ଯାଉଥିଲା। ସେ ଚଢ଼େଇ ଛୁଆକୁ ଦେଖି ତା ପାଖକୁ ଗଲା। ସବୁ ଜାଣିଲା ପରେ ସେ ଚଢ଼େଇ ଛୁଆକୁ ତା ଘରେ ପହଞ୍ଚେଇ ଦେଲା। ଆରେ ଝିଅ, ତୁ ଆଉ କାନ୍ଦେନି। ଯାହା ହେବାର ତ ଥିଲା ତାହା ହେଇଗଲା। ତୁ ଟିକେ ଧୈର୍ଯ୍ୟ ଧର। ଏବେ ତୋତେ ଏକା ଏକା ବଞ୍ଚିବାକୁ ହେବ। ଆଣ୍ଟି, ଏସବୁ କାହିଁକି ହେଲା? ମୋ ମା ମୋତେ ବଞ୍ଚେଇବା ପାଇଁ ସେ ତାର ଜୀବନ ଦେଇଦେଲା। ଜାଣିପାରୁନି ଏବେ ମୁଁ ଏକା ବଞ୍ଚିବି କେମିତି? ସେମାନେ ଏମିତି କଥା ହେଉଥିବା ସମୟରେ ତାଙ୍କ ପାଖ ପଡ଼ୋଶୀ କାଉ ସେଠାକୁ ଆସିଲା। ଆରେ ଚଢ଼େଇ ଛୁଆ, ମୁଁ ଶୁଣିଲି ତୋ ମା ଆଉ ଏ ଦୁନିଆରେ ନାହିଁ। ତୁ ତ ଏବେ ବହୁତ ଛୋଟ, ଏକୁଟିଆ ଖାଇବା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇପାରିବୁନି। ମୁଁ ଦୁଇଟି ଅଣ୍ଡା ଦେଇଛି। ମୋ ଅଣ୍ଡା ଆଉ ମୋ ଘର ଜଗିବା ପାଇଁ ମୁଁ ଜଣକୁ ଖୋଜୁଥିଲି। ତୁ ଯଦି ଏ କାମ କରିପାରିବୁ, ତାହେଲେ ମୁଁ ତତେ କିଛି ଖାଇବା ଦେଇପାରିବି। ତତେ ଆଉ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। କାଉ, ତୁ ଏମିତି କଥା କେମିତି କହିପାରୁଛୁ? ବିଚାରୀ ତା ମାଆକୁ ଆଜି ହିଁ ହରେଇଛି, ଆଉ ତୁ ଆସି ଏସବୁ କ'ଣ କହୁଛୁ? ମୁଁ ତ କିଛି ଖରାପ କହିନି। ମିଟୁ, ତୋର ଯଦି ୟା ପରେ ଏତେ ଦୟା ଆସୁଛି, ତୁ ସବୁଦିନ ୟା ପାଇଁ ଖାଇବା ଆଣିଦେ। ମିଟୁ ଆଉ କିଛି ନ କହି ସେଠାରୁ ଚାଲିଗଲା। ଆଉ ଗୋଟେ ଜାଗାରେ ବସି ଯାଇ କହିଲା, ମୋତେ ଲାଗୁଛି ଏବେ ଚଢ଼େଇ ଛୁଆକୁ ମୋର ଆବଶ୍ୟକତା ବହୁତ ଅଛି। ମୁଁ ଯଦି ଚଢ଼େଇ ଛୁଆକୁ ପାଳି ପୋଷି ତାର ଯତ୍ନ ନେଇ ତାକୁ ବଡ଼ କରେ, ତାହେଲେ ବହୁତ ଭଲ ହେବ। ମିଟୁ ଚଢ଼େଇ ଛୁଆ ଘରକୁ ପୁଣି ଫେରିଗଲା। ଚଢ଼େଇ ଛୁଆ ତୋ ଘରକୁ ବିଲକୁଲ ବି କାମ କରିବାକୁ ଯିବନି। ଏହା ଶୁଣି କାଉ ସେଠାରୁ ଚାଲିଗଲା। ମିଟୁ ଚଢ଼େଇ ଛୁଆକୁ କହେ, ତୁ ଆଜି ପରଠୁ କେବେ ବି ଏକୁଟିଆ ବୋଲି ଭାବିବୁନି କି ଡରିବୁନି। ମୁଁ ସବୁବେଳେ ତୋ ସାଥିରେ ଅଛି। ଏବେ ତୁ ଚାଲେ, ଆମ ଘରକୁ ତତେ ନେଇଯିବି। ଏ ଦୁନିଆରେ ତୋର କେହି ନାହାନ୍ତି କି ମୋର କେହି ନାହାନ୍ତି। ତୁ ଆଜି ପରଠୁ ମୋ ସାଥିରେ ରହିବୁ। ମୁଁ ତୋର ଧ୍ୟାନ ରଖିବି। ମିଟୁ ଚଢ଼େଇ ଛୁଆକୁ ସାଙ୍ଗରେ ଧରି ତାର ଘରକୁ ଆସିଲା। ସେହିଦିନ ପରଠାରୁ ମିଟୁ ଚଢ଼େଇ ଛୁଆ ମିଶି ବେଶ ଖୁସି ଆନନ୍ଦରେ ଜୀବନ ବିତାଇଲେ।